ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଟାଇମ୍ ହେଇଛି 9:25। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏତିକି ଭଗବାନ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ ପ୍ଲିଜ୍ କରିଦିଅନ୍ତୁ। ଆଉ ପୁରା ଏବେ ଭିଡ଼ିଓକୁ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଇଠୁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଲି 9, 9:30ରୁ। ଆଉ ଚାଲନ୍ତୁ, ଆଜି କ'ଣ କେମିତି ଦିନ ଯାକ କ'ଣ କାମ ଚାଲିଛି, କେମିତି କ'ଣ କରୁଛି ଦେଖିବେ। ଭିଡ଼ିଓଟା ପୁରା ଏବେ ଦେଖିଲେ ବ୍ଲଗ୍ରେ ବନି ରୁହନ୍ତୁ। ଆଉ କିଏ ଡାକୁଛି?
ଦିଦି ପଚାରୁଛି।
ଏଠି ଚା ପିଇ ସାରିକି ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏଠି ବସେଇଛି ମଞ୍ଜା ଆଳୁ ସାଦା ଭଜା, ଆଉ ଟିଫିନରେ ରୁଟି କରିକି ତିନିଟା ଚାରିଟା ଥୋଇଛି ମୋ ପାଇଁ। ଇଏ ମସଲା ମଟନ୍ ଆସିଛି, ଇଏ ମଟନ୍ ବିରିୟାନୀ ସେ ବଡ଼ ଝିଅ କରିବ। ଆଉ ଅଳ୍ପ ଆସିଥିଲା ତରକାରୀ ପାଇଁ, କାହିଁକିନା ବୋଉ ଖାଇବେନି, ଇଏ କହୁଛନ୍ତି ବିରିୟାନୀ ଖାଇବେନି। ଦୁଇ ଜଣ ତିନି ଜଣଙ୍କ ପାଇଁ ତରକାରୀ ହେବ। ମସଲା ହେଲା ଟମାଟୋ ଆଉ ଅଦା ରସୁଣ ଆଉ ହେଲା ଡାଲଚିନି, ପିଆଜ କଟା ହେଇଛି, ଏଠି ଆଳୁ କଟା ହେଇଛି। ଆଉ ଏତିକି ମଟନ୍ ଝୋଳ ହେବ, ସିଝେଇବି ଆକୁ ଥୋଇଛି। ହେଲା ମଞ୍ଜା ଆଳୁ ଭଜା। ଇଏ ପରଦିନକା ମାଛ ତରକାରୀ ଥିଲା, ତାକୁ ଗରମ କରୁଛି। ମସଲା ଅଦା ରସୁଣ ଟମାଟୋ ପିଆଜ ଏମିତି ଦୁଇ ତିନି ପାଖୁଡ଼ା ପକେଇଛି, ବେଶୀ ପକେଇନି। ପିଆଜ ଭାଜିଦେବି। ମସଲା ରେଡ଼ି। ଏଇଟା ହେଇଗଲା ପରେ କ୍ଷୀରଟା ବସେଇବି, ତାପରେ ମଟନଟା ସିଝେଇବି। ଆଉ ଝିଅ ତାର ଖାଇଦେଇକି ଚିନି ପରଟା କରିଦେଲି, ସେ ତାର ଖାଇକି ସ୍କୁଲ ଗଲା। ପୁଅ ତ ତାର 8:30 ବେଳକୁ ଟ୍ୟୁସନ୍ ଗଲାଣି। ଆଉ ପୁଅ ଗଲା 8:30, 9ଟା ପାଖାପାଖି ଟ୍ୟୁସନ୍ ଗଲା, ସେ ତାର ଆସିବ 12ଟା ବେଳକୁ। ଆଉ ଝିଅ ତ ଯାଇ 4ଟାରେ ଆସିବ। ଆଉ ଘରେ ସବୁ ଏଇସବୁ ମାନେ ଆଜିକା ଦିନରେ ଏଇଆ ସବୁ ଚାଲିଛି କାମ। ଆଉ କ'ଣ କ'ଣ ହେଉଛି ଦିନ ଯାକ ସେଇଟା ଆପଣମାନେ ଭିଡ଼ିଓକୁ ପୁରା ଦେଖିଲେ ଜାଣିବେ। ଆଉ ଅଳ୍ପ ଟିକେ କଞ୍ଚା କ୍ଷୀର ଥିଲା, ତାକୁ ବସେଇବି, ଛାଣିକି ଥୋଇଛି। ଦେଖନ୍ତୁ, ଏ ଭଜା ହେଇଗଲାଣି। ଆଉ ଆଳୁ ଫ୍ରାଏ କରିଦେଲି ତରକାରୀ ପାଇଁ, ମଟନ୍ ତରକାରୀ। ଏଠି ପିଆଜ ପକେଇଛି ତେଲରେ। ପିଆଜଟା ଫ୍ରାଏ କରିଦେବି, ମସଲାଟା ବି ପେଷ୍ଟ ମାନେ କଷିଦେବି, ତାପରେ କଷିକି ଥୋଇଦେବି। ତାପରେ ମଟନ୍ଟା ବସେଇ ଦେଇକି ଗ୍ୟାସ୍ରେ ଯିବି। ଇଆଡ଼େ ମୋ କାମ ସାରିକି ଖାଇ ପିଇକି ଆଇଲା ପରେ ତରକାରୀଟା କରିବି, କାହିଁକିନା ସେ ବିରିୟାନୀ କଲେ ବହୁତ ସମୟ ଲାଗିବ, ତାଙ୍କର ସରିବନି। ଆଗ ତରକାରୀଟା ମୋର ସାରି ଦେଉଛି। କ୍ଷୀର ବି ଆଉଟି ଦେଇଛି। ଟାଇମ୍ କେତେଟା ହେଇଛି? 10ଟା 39, 49 ହେଇଛି। ସରିଯିବ ରୋଷେଇ ଜଲ୍ଦି। ମସଲାଟା କଷିଦେଲା ପରେ ଆଉ ଡେରି ନାହିଁ। ମାଂସ ସିଝିବ ତ ସେଇଥିରେ ମସଲା ଉଜାଡ଼ି ଦେଇକି ଫୁଟେଇ ଦେଇ ପାଣି ଦେଇକି ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛି।
ଦେଖନ୍ତୁ, ମସଲା ବି ମୁଁ ଆଡ଼୍ କରିଦେଲି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଜିରା ବି ତା ଦେହରେ ବାଟିଲି, ମସଲା ଆଡ଼୍ କରିଦେଇଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 2ଟା, 1:45 ହେଲାଣି। ବହୁତ ସମୟ ପରେ କଥା ହେଉଛି। ରୋଷେଇ ସରିଗଲାଣି। ମଟନ୍ ତରକାରୀ ଆପଣମାନଙ୍କୁ ଦେଖାଉଥିଲି, ପାଣି ଦେଇ ବସେଇଥିଲି, ଆଉ ଟିକେ ପରେ ବନ୍ଦ କରିଦେଇଛି। ମଟନ୍ଟା ଭଲ ନୁହଁ, ସିଝିବାକୁ ଡେରି ହେଉଛି। ଆଉ ପୁଅ ତାର ଆସିକିନି କୁଆଡ଼େ ଯାଇଥିଲା ଖାଇଦେଇକି, ସେ ଗାଧଉଛି। ଆଉ ଏଠି ଯାଉଛି କ୍ଷୀର ବସେଇବି ଚୁଲିରେ। ଏଇ ଚୁଲିଟା ଲଗାଉଛନ୍ତି, ମୁଁ କହିଲି ଫାଙ୍କା ଅଛି, ବସିବି କାହିଁକି, ଶୋଇବି କାହିଁକି, ଯାଉଛି ଚୁଲି କ୍ଷୀରଟା ଆଉଟି ଦେଲେ ମୁଁ 3ଟା ବେଳକୁ ଫାଙ୍କା, ଦରକାର ପଡ଼ିଲେ ସେତେବେଳେ ଟିକେ ରେଷ୍ଟ ନେଇପାରିବି। ତମେ ଖାଇଲା ପିଇଲା ଭିତରେ ମୋର କ୍ଷୀର ସିଝି ଯାଇଥିବ, ଥୋଇଦେବି ରୋଷେଇ କରି ନେଇକି, ମୋ କାମ ମୁଣ୍ଡ ଟେନସନ୍ ଯିବ। ଆଉ ସେତେବେଳୁ କିଛି ଲଗାଲଗି କରିନଥିଲି, ଅବିକା ଟିକେ ପାଉଡ଼ର ଟିକେ ଲଗେଇଲି। ଲଗାଲଗି କରିବି ବୋଲି ବାହାରିଥିଲି, ଇଏ କହିଲେ ଖାଇସାରି ତାପରେ ଲଗେଇବୁ। ଖାଇସାରିକି ପୁଣି ଟିକେ ବସିଯାଏ, ତାପରେ ଲଗେଇବୁ। ଏମିତି ହେଇ ହେଇକି ଅବିକା ପାଉଡ଼ର 5-10 ମିନିଟ୍ ହେବ ଟିକେ ପାଉଡ଼ର ଟିକେ ସିନ୍ଦୁର ଲଗାଲଗି କଲି। ମଟନ୍ ତରକାରୀ ହେଇଗଲା, ବିରିୟାନୀ ସେ ବସେଇଛନ୍ତି, ହେଉଛି। ଆଉ କ'ଣ, ଆଉ କିଛି ନାହିଁ। ଭାବୁଥିଲି ଆଜି ସଫା କରିଦେବି ମେଞ୍ଚାଏ, ମୁଁ କହିଲି ନା, ଇଚ୍ଛା ନାହିଁ। ଇଏ କ'ଣ ଦୁଇ ଚାରି ହଳ ଝିଅର ସାର୍ଟ ପ୍ୟାଣ୍ଟ ନେଇକି ସାବୁନ ମାରି ଥୋଇଛନ୍ତି, ମାଡ଼ିଛନ୍ତି ସେଠି, ଆଉ କିଏ ସଫା କରୁଛି? ପୁଅ ବୋଧେ ଗାଧେଇକି ଆଇଲା। ସାମ୍ପୋ ଲଗେଇଲୁ?
ନା, ଫୋପାଡ଼ି ସାମ୍ପୁ ନାଳି।
ସେଇଥିପାଇଁ ଗୋରା ଗୋରା ଦେଖାଯାଉଛୁ। ନାଳିରେ ଫୋପାଡ଼ି ଦେଇଛୁ ବୋଲି ସାମ୍ପୋଟା। ଆଉ
ସେ ବ୍ୟାକ୍ କ୍ୟାମେରା
ବ୍ୟାକ୍ କାମରା।
ବାକ୍ କ୍ୟାମେରା।
ସତ୍ୟରେ ଗାଧୁଆ ସରିଲାଣି?
ସତେଇ ଗାଧେଇକି ଗଲାଣି।
ତୁ ଏତେ ସମୟ ଢାଳି ହେଉଥିଲୁ ସାୱାର ଖୋଲିକି?
ହଁ। ସାବୁନ ଫେଣ ଗୁଡ଼ା ଯାଉନ, ଫେଣ ଗୁଡ଼ା ଯାଉନଥିଲା।
ଦେ ମୁଣ୍ଡ କୁଣ୍ଡା, ଆଉ ମୁଣ୍ଡ କୁଣ୍ଡା ସେଥିରେ କାହିଁ ଲାଗୁଛୁ କଣ୍ଢେଇଟାରେ? ମୁଣ୍ଡ ଫୁଣ୍ଡ କୁଣ୍ଡା, ପ୍ୟାଣ୍ଟ ପିନ୍ଧି। ତୋ ପ୍ୟାଣ୍ଟ ସେଠି ଏଇ ଟୁଲ୍ ଉପରେ ପଡ଼ିଛି, କଳା ହାଫ୍ ପ୍ୟାଣ୍ଟଟା ବଡ଼ଟା ବାପାଙ୍କ ପ୍ୟାଣ୍ଟ ତଳେ ଅଛି।
ସ୍ଲାକ୍ସ ପ୍ୟାଣ୍ଟଟା ପିନ୍ଧିବି।
ହୁଁ,
ସ୍ଲାକ୍ସ ପ୍ୟାଣ୍ଟଟା ପିନ୍ଧିବି।
ପିନ୍ଧି ଯୋଉଟା ପିନ୍ଧୁ, ରହ, ଲାଗନା। ଯା, ବୋଉଙ୍କୁ ମୁଣ୍ଡିଆ ମାରିଲୁଣି? ଆରେ ବୋଉଙ୍କୁ ମୁଣ୍ଡିଆ ମାରିଲୁଣି? ଅଇଁଠା ମାଡ଼ିବୁ ପୋଛାଇନି।
ଯାଉଛି, ଯିବି, ମୁଣ୍ଡିଆ ଯିବି।
ସାଙ୍ଗେ ସାଙ୍ଗେ ତ ଗାଧେଇକି ଆସିବୁ, ସିଆଡ଼େ ମୁଣ୍ଡିଆ ମାରିକି ଆସିବୁ, ପୁଣି ଏଠିକି କାହିଁ ଆସୁ ଘରକୁ?
ଏଇଟା ଧଳା ସାର୍ଟଟା ସଫା ହେଇଛି।
ହୁଁ।
ହଁ, ଲାଗୁନି ତ।
ହୁଁ, ସଫା ହେଇଥିଲା ତ ଥରେ ପିନ୍ଧିଛୁ ନା କ'ଣ? ଥରେ ଦୁଇଥର ପିନ୍ଧିକି ଯାଇଛୁ, ପୁଣି ଥୁଆ ହେଇଛି।
ନା, ପିନ୍ଧିନି।
ହଁ, ପିନ୍ଧିଛୁ।
ଏବେ ସଫା ହେଇଥିଲା ବା।
ହଁ, ଏବେ ସଫା ହେଇଥିଲା, ତୁ ପିନ୍ଧିଥିଲୁ ବା ସେଦିନ।
କୋଉଠି?
ଗୋଟେ ଏବେ ଗୋଟେ କୋଉଦିନ ଗୋଟେ ପିନ୍ଧିକି ଗଳିକି ଯାଇଥିଲୁ, ଥୁଆ ହେଇଛି।
ନା, ସଫା ଅଛି।
ହୁଁ, କ'ଣ ପିନ୍ଧି ନଥିଲୁ?
ପିନ୍ଧି ନଥିଲି, ପିନ୍ଧି ନଥିଲି।
ସଫା ମାସିଆ ଦେଖାଯାଉଛି, ମାଟିଆ ପୁରା ଧଳା ଚକଚକ ଦେଖାଯାଉଥିଲା।
ମାଟିଆ ଦେଖାଯାଉଛି ସେ, ମାଟିଆ ଦେଖାଯାଉଛି, ସଫା ଦେଖାଯାଉଛି ତ।
ପିନ୍ଧି, ଧଳାକୁ ଘିଅ କଲର୍ ହେଇବେ ଟିକେ ଅସନା ହେଇଛି କହୁଛି, ପିନ୍ଧିଛୁ। ନାଇଁ ନା, ହଁ ଲାଗିଛି ନା ଚୋପା,
କୋଉଠି ଇଏ ଲାଗିଛି। ସେ ଥାଉ ନା, କଣ ଅଛି,
ପିନ୍ଧେ।
ଥରେ ତ ପିନ୍ଧା ହେଇଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଆଉ ଏଠି ଟାଇମ୍ ହେଲାଣି 4:30 ପରେ ହେଲାଣି। ଝିଅ ତାର ସ୍କୁଲ ଆସିଲା, ଖାଇକିନି ବାହାରିଲାଣି, ଟ୍ୟୁସନ୍ ଯିବ 5ଟାରେ। ଏ ପୁଅ 4ଟାରୁ ଗଲାଣି। ମୋର ସବୁ କାମ ସରିଯାଇଛି, କ୍ଷୀର ଫୀର ବସେଇ ଦେଇଥିଲି ସେତେବେଳେ। ଆଉ ଯାଉଛି ଟିକେ ଶୋଇବି। ଶୋଇ ମାନେ ନିଦ ନୁହେଁ, ମୋବାଇଲ ଦେଖିବି, ଏଇଠି ଗଡ଼ପଡ଼ ହେଇକିନି ଟାଇମ୍ ହେଇଯିବ ସବୁ। ଆଉ ଭଲସେ ଖାଇପାରିଲିନି, ମୋ ରାଗ ପ୍ରବଳ, ସେଥିପାଇଁ ମୋତେ ଆଇଁଷ ମୁଁ ସେଦିନ କହୁଛି ଛାଡ଼ିଦେବି, ମୁଁ ଖାଇବି ନାହିଁ। ମୋତେ ସେମିତି ଶାନ୍ତିରେ ଆଇଁଷ ହଉ ଯେକୌଣସି ଜିନିଷ ହଉ, ମୁଁ ଖାଇବି, ଶାନ୍ତିରେ ଖାଇବି, ଭଲସେ ଖାଇବି, ଯେମିତି ଖାଇଲା ଭଳିଆ ଯେମିତି ମଣିଷ ଯେତିକି ଖାଆନ୍ତି। ଆଉ ଖାଲି ଝୋଳ ଆଳୁ ଲଗେଇ ଭାତ ଖାଇଦେବ ଆଇଁଷ ଝୋଳ, ମୋତେ ସେଗୁଡ଼ା ପସନ୍ଦ ନୁହଁ, ମୁଁ ଖାଇପାରେନି, ମୋ ରାଗ ଉଠେ ସେମିତି। ବକର ବକର ହେଲି ୟାଙ୍କ ଉପରେ। ତମେ ତ, ମୁଁ ତ ମୋର ଛାଡ଼ି ଦେଉଥିଲି, ତମର କ'ଣ ଅସୁବିଧା ହେଉଛି? ତମେ ବିକଳ ହେଉଛ ଆଇଁଷ ଖାଇବାକୁ, ଖାଅ ସବୁ ତମେ। ଆଇଁଷ ଯେଉଁମାନେ ବେଶୀ ଖାଆନ୍ତି ସେମାନେ ରାକ୍ଷସ ପ୍ରକୃତିର, ଇଏ ଭଲ ନୁହଁ। ତମେ ସବୁ ଖାଉଛ ଖାଅ, ମୋତେ କାହିଁ ଆଇଁଷରେ ପୁରଉଛ? ମୁଁ ଆଇଁଷ ବହୁତ ଖାଇଛି ଛୋଟବେଳୁ, ମୁଁ ଯେତିକି ଖାଇଛି ଆଉ କେହି ଖାଇନଥିବେ ବୋଧେ। ଆଉ ଏମିତି ହେଲି ରାଗରେ ଏଇଠି ଶୋଇଛି, ମୋବାଇଲ ଦେଖୁଥିଲି, ନିଦ ଲାଗିଲାଣି। ମୋବାଇଲ ଦେଖିଲା ନିଦ ନିଦ ଲାଗୁଛି।
ଦି ଟାଇମ୍ କାହିଁକି କରୁଥିଲେ କେଜାଣି ସାର୍?
ଥାଳିଆଟା ନେଇଗଲୁନି, ରୋଷେଇ ଘରେ ପକେଇଦେଲୁନି, ଏଇଠି ପକେଇଦେଲୁ ଖାଇକି।
କୋଉଟା ହେଇଥାନ୍ତା? ବିଦ୍ୟୁତ ସୂତ୍ର 200।
ମୋତେ ଭୋକ କଲାଣି।
ଖାଇଦେବି ଟିକେ।
ସେ ବି ଛୁଇଁବିନି କୁକୁର ଖାଦ୍ୟ। ଯାଏ ଦେଖେ।
ନ ଖାଇଛନ୍ତି ଉପାସ ଆଉ କଣ? ସେମିତି ହେଲେ ଆଉ କଣ ହବ? ଖାଇପାରିବୁନି କିଛି ସେମିତି କଥା।
ପୁଅ ପାଖରେ ପଇସା ଅଛି, ମୁଁ ଦୋକାନ ଖୋଲିଲେ ମ୍ୟାଗି ନେଇ ଆସିବି କରିକି ଖାଇବି।
କିଏ ପଇସା ଦେଇଛୁ ମତେ କହ ଆଗ। ମୁଁ ଚୋରି କର ପଇସା ଆସିଯିବ ଆଜି ତାହେଲେ ୟୁଟ୍ୟୁବରୁ।
ପଇସା ଅଛି, ମୁଁ ମ୍ୟାଗି ଦୁଇଟା ନେଇ ଆସିବି, ଖାଇଦେବି, ମୋର କ'ଣ ଅସୁବିଧା ଅଛି?
ହଁ, ପଇସା ଉଠେଇକି ନେଇ ଆସିଛି, ପଇସା ଅଛି।
ଯାବେ। ଏତିକି ପଇସା ଉଠେଇକି ଆଣିବିନି ଆଉ କ'ଣ ଅଧିକା?
ତୋର କଣ ଅଛି? ଅଳ୍ପ ପଇସା ଉଠେଇବୁ, ତୁ କଞ୍ଜୁସିଆଣିଟା।
ହଁ, ମୁଁ କଞ୍ଜୁସ ନା କଞ୍ଜୁସ ଭିତରେ କେତେ କେତେ ପଇସା ରଖି ସାରନ୍ତେଣି, ବିଲ୍ଡିଂ ଗୋଟେ ବାଡ଼େଇ ସାରନ୍ତେଣି, ଯେତିକି ପଇସା ଖର୍ଚ୍ଚ କରୁଛି ରଖିକି ଖର୍ଚ୍ଚ।
କହୁନୁ କିଏ ଦେଲା ନା ବାବା ଦେଲେ? କହୁନୁ କିଏ ଦେଲା, ମୁଁ ଖାଇଦଉଛି। ମତେ ଦବୁ ସେମିତି 20 ଟଙ୍କା, 20 ଟଙ୍କା, 20 ଟଙ୍କା ଦବୁ ଏମିତି 20 ଟଙ୍କା ସରିଲା।
ଝିଅ ମାଆକୁ କହୁଛି କଞ୍ଜୁସାଣୀ। ହଁ, କିଛି ଦେବି ନାହିଁ, ଟଙ୍କାଟା ଦିଏ ନାହିଁ କାହାକୁ।
କହିଲେ ଦେଖିବା, ଡ୍ୟାସ୍ ବିଦ୍ୟୁତ ପରିବାହୀ, ଲୁଣ ପାଣି ନା ଲେମ୍ବୁ?
ଟିକେ ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି କେତେଟା? 11:30 ପରେ ହେଲାଣି ବୋଧେ। 11:30 ପରେ ହେଲାଣି, ନାଇଁ, 11:18 ହେଇଛି। ଆଉ ଏଠି ଦହି ଯେଉଁ ସର ପକାଏ, କ୍ଷୀର କଂସାରେ ଆଜି ବାଢ଼ିକି ସର ଛାଣି ନେଇଯାଇଥିଲି। ମୁଁ କହିଲି ସେ ଥଣ୍ଡା ହେଇଗଲା ପରେ ସରଟା ଟିକେ ଟାଣ ହେଇଯାଏ, ମୋଟାଳିଆ ହେଇଯାଏ, ସେ ଥଣ୍ଡା ହେଇଯାଉ ପକେଇବି। 4ଟା ବେଳଠୁ ନେଇ ଥୋଇଥିଲି, ପକେଇ ପକେଇ ବୋଲି ପକେଇ ନଥିଲି ତା ଦେହରେ। ଖାଇଲା ବେଳକୁ ଝିଅକୁ କହିଲି ଡିଶ୍ଟା ଆଣ ଟିକେ, ସରଟା ପକେଇଦିଏ, ତାପରେ କ୍ଷୀର ପିଇବା। ସେ ନେଇ ଦେଲା, ତାକୁ ପକେଇଛି। ପକେଇଛି ହେଲେ କ'ଣ ହେବ? ଫ୍ରିଜ୍ଟା କ'ଣ ଗନ୍ଧ ହେଉଛି, ଗ୍ୟାସ୍ ହେଉଛି ଫ୍ରିଜ୍ ଭିତରେ ଲୋ ବା। ଆଇସ୍ ଭିତରେ ରଖିଦେବା। ସବୁ ଜେଜେ। ମୁଁ ଟିକେ 9ଟା 10ଟା ବାଜିବାକୁ, 10ଟା ବାଜିଲା ବେଳକୁ ମୋବାଇଲ ଦେଖୁଥିଲି। 10ଟା ଠିକ୍ ବାଜିଲା ବେଳକୁ ଟିକେ ନିଦ ହେଇଗଲା। ଆଙ୍କୁ ଫୋନ୍ ମାରିଲି, ଅଟା ସରିଯାଇଛି, ମୁଁ ଚକୁଡ଼ି ହେବା ବେଳକୁ ଅଟା ନାହିଁ। ମୁଁ କହିଲି ତୁମର 6ଟା ରୁଟି ଆଣ, କିଏ ଖାଇବେ ନ ଖାଇବେ, 6ଟା ରୁଟି ଆଣ, ନେଇକି ଆସ ଖାଇବ ଯଦି। ନେଇକି ଆଇଲେ, ଆସିକି ମୋତେ ଉଠେଇଦେଲେ 11ଟା ବେଳକୁ। ଆଉ ଖାଇ ପିଇକି ସାରିଲୁଣି। କାଲି ଯାଉଛି ମୁହଁ ଟିକେ ଧୋଇବି, ଲୁଗାପଟା ହେରିକା ଶୁଖେଇବି, ସ୍ପିନ୍ କରିବି କପଡ଼ା ହେରିକା। ଆଜି ମେଞ୍ଚାଏ ସଫା ହେଇଥିଲା ଝିଅର ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସବୁ ସ୍ପିନ୍ କରିକି ଶୁଖେଇଦେଲେ। ଯେତେ ଭାବୁଛି ସନ୍ଧ୍ୟାବେଳୁ କାମଟା, ଏଇ କାମଟା ସାରିଦେବି, ସନ୍ଧ୍ୟାବେଳ ଟାଇମ୍ରେ ମନ ପଡ଼ୁନାହିଁ। ସନ୍ଧ୍ୟାବେଳୁ ଶୁଖାଶୁଖି କରିଥିଲେ ରାତିରେ ଆଉ ମୋତେ ପୁରା ସ୍ପିନ୍ କରିବାକୁ ପଡ଼ନ୍ତାନି। ଏ ସ୍ପିନ୍ କରିବା ଯାର ବେଶୀ ଧନ୍ଦା କରିବାକୁ ପଡ଼େ। ପାଣି ଢାଳେ, ତା ସିଧାରେ ଥୋ, ତାକୁ ଜଗିକି ଠିଆ ହ। କେଉଁଠି ଆମର 2ଟା ଛଡ଼ା ଗାଈ, ନାଲିଆ ଗୋଟେ ଧଳା ଗୋଟେ, ମାନେ ଜମା ଛୁଆ ଦେଇନାହାନ୍ତି, ଫାଷ୍ଟ ଟାଇମ୍ ଦେବେ ସେମାନେ, ବନ୍ଧା ହେଇଛନ୍ତି ସେ ଘରେ। ଦୁଆରେ ସେ ଯେଉଁ ଘରଟାରେ ଗାଈ ଦୁଇଟାକ ବନ୍ଧା ହେଇଛନ୍ତି, 3-4 ଦିନ ହେଲାଣି ଛୁଆ ଦେବେ ବୋଲି। ଏଇ କ'ଣ ବେ?
ସେଇଟା ବୋଧେ ଛୁଆ ଦେବ। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ଦେଖାଯାଉଛି? ସେ ଭିତରେ ଗୋଟେ ଧଳାଟା ସେଠି ଶୋଇଛି, ଛୋଟିଆଟା ଗେଟିଂଟା ହେଇ ଧଳା ଗୋଟେ ବନ୍ଧା ହେଇ ସେ ଶୋଇଛି। ନାଲିଆଟା ଯେଉଁଟା, ସେଇଟା ଖାଲି ମାନେ ନାଙ୍ଗୁଡ଼ ଟେକିକି ଖାଲି ଛଟପଟ ହେଉଛି। ସେ ବୋଧେ ଛୁଆ ଦେବ କି କ'ଣ ଆଜି ରାତି ଭିତରେ, ସେମିତି ସେ ଛଟପଟ ହେଉଛି, ଖାଲି ବୁଲୁଛି, ଜମା ଠିଆ ହେଉନି, ସ୍ଥିର ହେଇକି ଗୋଡ଼ ହାତ ବାଡ଼ଉଛି। ଛୁଆ ଦେବ କି କ'ଣ ଆଜ୍ଞା ରାତି ଭିତରେ କେତେବେଳେ। ଆଉ ମୁଁ ସେଇଆ ଦେଖୁଛି, ଏ କାର୍ଟାକୁ ଖାଲି ସେଠି ପୋଟିକା ତଳେ କାର୍ ଥୁଆ ଥିଲା, ସବୁ ଠିକ୍ ଥିଲା ମ, ଗୋଟେ ସାମ୍ନାରେ ଆଣିକି ଗୋଟେ ଗେଟ୍ ପାଖରେ କାର୍ଟାକୁ ଥୋଇ ଦେଉଛନ୍ତି ଯେ ସେ ଘର ସିଧାରେ ମୋତେ ଦେଖାଯାଉନି। ଛୁଆ ଦେବ କ'ଣ କିଛି ଦେଖାଯିବନି, ଭୁସ୍କି ଗୋଟେ କ'ଣ ହେଲେ। ମୁଁ ଅନଉଛି ସେ କଳା କାଚ ଯେଉଁ ଗାଡ଼ିର ଦେଖାଯାଉନି ଭଲସେ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଛୁଆ ଦେବ ଯଦି କାଲି ସକାଳକୁ ଆପଣମାନେ ଦେଖିବେ ଆଉ କହିବି। ଆଉ ସମସ୍ତେ ଯେ ଯାହା ଯାହା ଶୋଇଲେଣି, ମୁଁ ଯାଉଛି ଶୋଇବି। ଲୁଗାପଟା ତ ସାର୍ଟ ସ୍ପିନ୍ କରୁଛି, ଯିବା ଶୋଇବା, ସକାଳୁ ଉଠିବା। ବହୁତ କଷ୍ଟ, ମଣିଷ ଯେମିତି ପଶୁ ସେମିତି। ଛୁଆ ମଣିଷ ଜନ୍ମରେ ଦେଲେ ଝିଅ ପିଲା ଜନ୍ମ ଭାରି କଷ୍ଟ। ଝିଅ ପିଲା ଜନ୍ମ ଭାରି କଷ୍ଟ କେତେବେଳେ? ଯେତେବେଳେ ସିଏ ମା' ହେବାକୁ ଯାଉଥାଏ, ଯେତେବେଳେ ମେଡ଼ିକାଲକୁ ଯାଏ, ଟାଇମ୍ ହେଇଯାଏ ଛୁଆ ପିଲା ଛୁଆ ଜନ୍ମ କଲା ଟାଇମ୍, ସେ କଷ୍ଟରୁ ଆଉ ଅଧିକା କଷ୍ଟ ଆଉ କେଉଁଠି ନାହିଁ। ମେଡ଼ିକାଲରେ ଗୋଡ଼ ହାତ କଟିଯାଉ ଯାହା ହଉ, କିନ୍ତୁ ଏଇ ଯେଉଁ ପିଲା ଛୁଆ ଜନ୍ମ କରିବା ଇଏ କଷ୍ଟଠୁ ଆଉ ଅଧିକା କଷ୍ଟ କେଉଁଥିରେ ନାହିଁ। ଏଇଟା ସମସ୍ତେ ଜାଣିଥିବେ, ଝିଅ ପିଲା ଜାଣିବା ଦରକାର। ସେ ଗାଈଟା ଭାରି ଛଟପଟ ହେଉଛି, ଛୁଆ ଦେବ କି କ'ଣ ରାତି ଭିତରେ କେତେବେଳେ। ଆଉ ଚାଲନ୍ତୁ, ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ସେୟାର, ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, miss you, love, good night, bye bye.